ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୈତରଣୀ ନଦୀର ସୁରକ୍ଷା ପାଇଁ କେନ୍ଦୁଝରରୁ ଭୁବନେଶ୍ୱର ପଦଯାତ୍ରା। ଟାଙ୍ଗୀ ବୈତରଣୀ ନଦୀର ସୁରକ୍ଷା ଓ ଚୋରା ବାଲିଚାଲାଣ ବନ୍ଦ ଦାବିରେ କେନ୍ଦୁଝର ଜିଲ୍ଲାର କିଛି ଯୁବକ କେନ୍ଦୁଝର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ, କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରୁ ଦୀର୍ଘ ବର୍ଷ ଧରି ଅବୈଧ ଭାବେ ବାଲି ଉତ୍ତୋଳନ ଓ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ବହୁବାର ଜିଲ୍ଲାପାଳ, ଏସ୍ପି ଏବଂ ଖଣି ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୁବକମାନେ କହିଛନ୍ତି। ତେଣୁ ସେମାନେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ଦେଇଛନ୍ତି। ଆଜି ପଦଯାତ୍ରା ଟାଙ୍ଗୀରେ ପହଞ୍ଚିବା ପରେ ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତ୍ରିଦେବ ବେହେରା ପଦଯାତ୍ରୀ ଯୁବକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ସେ ଟାଙ୍ଗୀରୁ ମଙ୍ଗୁଳି ଛକ ପର୍ଯ୍ୟନ୍ତ ସେମାନଙ୍କ ସହ ପଦଯାତ୍ରାରେ ସାମିଲ ହୋଇ ବୈତରଣୀ ନଦୀ ସୁରକ୍ଷା ଅଭିଯାନକୁ ସମର୍ଥନ ଜଣାଇଥିଲେ।
ଯଜ୍ଞପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ। ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା। ବୈତରଣୀ ଉପରେ ଯେଉଁ ନିର୍ଯାତନା ଚାଲିଛି, ଯେଉଁ ଆଘାତ ଚାଲିଛି, ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଏବଂ ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ଏବଂ ନଦୀକୁ ଯେଉଁମାନେ ଗତିପଥକୁ ପରିବର୍ତ୍ତନ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଟଙ୍କା ପାଇଁ, ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠେଇକି ବୈତରଣୀ ନଦୀକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ କେମିତି ଲୋକଙ୍କର ସେବାରେ ଲାଗିବ, କାମରେ ଲାଗିବ। ବୈତରଣୀ ନଦୀ ପୁଣ୍ୟତୋୟା ବୈତରଣୀ ଗଙ୍ଗାଙ୍କ ଠାରୁ ବଡ଼, ଏ ଲୋକ କଥା। ତେଣୁକରି ଏ ବୈତରଣୀକୁ ଆଗାମୀ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଆମର ଗୋଟିଏ ପ୍ରୟାସ ଦରକାର।
ହଁ, କୋଉମାନଙ୍କର ଆଖି ପଡ଼ିଛି ଏବଂ କ'ଣ ଅଭିଯାନରେ ଆପଣ?
ଦେଖନ୍ତୁ, କେଉଁମାନଙ୍କର ଆଖି ପଡ଼ିଛି ସେଟା ପ୍ରଶାସନ ଜାଣିଛନ୍ତି। କେଉଁମାନେ ଏସବୁ କରୁଛନ୍ତି ପ୍ରଶାସନ ପାଖରେ ଜ୍ଞାତ ଅଛି। ଆମେ ରାସ୍ତାରେ ଚାଲିକି ଯାଉଛୁ, ପ୍ରଶାସନ ଜାଣିଛି। କେଉଁମାନେ ଏତେ ବଡ଼ ବଡ଼ ମହାଭାରତ ଯୁଦ୍ଧ ଆସନ୍ନ ହେଲା। ଯେତେବେଳେ ପର୍ଯ୍ୟନ୍ତ କ୍ରୂରତାଟା ଗୋଟେ ସୀମା ଭିତରେ ଥିଲା, ସେ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧର ଆଶଙ୍କା ନଥିଲା। କ୍ରୂରତା ବଢ଼ିଛି, ବ୍ୟଭିଚାର ବଢ଼ିଛି, ସେଇଥିପାଇଁ ଏ ପଦଯାତ୍ରା।
ତେବେ ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଛନ୍ତି, 2 ବର୍ଷ ହେଇଗଲା, ଆଉ ନୂଆ ସରକାର, ଏ ନେଇ ଆପଣ ନୂଆ ସରକାର ଜଣେଇଥିଲେ କ'ଣ?
ଆମେ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, ସବୁ ବିଧାୟକମାନଙ୍କୁ ଜଣେଇଛୁ, ମନ୍ତ୍ରୀମାନଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଖଣି ମନ୍ତ୍ରୀଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କ'ଣ ଆଶା ଅଛି?
ଆଶା ଅଛି, ନିଶ୍ଚିତ ଭାବରେ ବୈତରଣୀର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବେ।
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଟାଙ୍ଗୀରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ଭିତରେ ପରିଚୟ ଥିଲାବେଳେ ମଧ୍ୟ ମୋ ଘର ହେଉଛି ରାଜକନିକା। ରାଜକନିକା ଦେଇକି ବୈତରଣୀ ଯାଇଛି। ତେଣୁ ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର ଅଛି। ଆଜି ଯେଉଁ ମାଫିଆମାନଙ୍କ କବଳିତ ହେଇଛି, ଆଜି ଯଜ୍ଞମାଇଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଘସିପୁରାଠୁ ଆରମ୍ଭ କରି କେଉଁଝର ଡିଷ୍ଟ୍ରିକ୍ଟରୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆଜି ଆରମ୍ଭ ହେଇକି ଭୁବନେଶ୍ୱର ଯିବେ। ଆସନ୍ତାକାଲି ସେମାନେ ରାଜ୍ୟପାଳକୁ ଭେଟି ତାଙ୍କର ଦେବେ, ମାନପତ୍ର ଦେବେ, ତାଙ୍କର ଯାହା ପ୍ଲାନିଂ ଅଛି। ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ବୈତରଣୀ ବଞ୍ଚିବା ଦରକାର, ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର। ସେଥିରେ ସେ ମାଫିଆମାନଙ୍କ କବଳରୁ ମୁକ୍ତି ହେବା ଦରକାର ଅଛି। କାହିଁକିନା ଯାହା ବି କିଛି ହେଉଛି ଠିକ୍ ହେଉନି। ତେଣୁ ସେ ଯେଉଁ ବାଲି ଉଠୁଛି, ଦିନ ଆସିବ ସେ ନଦୀମାନଙ୍କ ପାଇଁ ବହୁତ ଖୁସି କଥା। ସେଭଳି ପଦଯାତ୍ରାରେ ଆମେ ମଧ୍ୟ ସେମାନଙ୍କ ସହିତ ମଙ୍ଗୁଳି ଯାଇ ଯିବୁ, ଯାଇକି ସେମାନଙ୍କୁ ଗୋଟେ ସତ୍ସାହସ ଦେବୁ ଯେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ମୋର ପର୍ସନାଲି ଜଣେ ମଣିଷ ହିସାବରେ ଆପଣଙ୍କ ସହିତ ପୂର୍ଣ୍ଣ ସମର୍ଥନ ଅଛି।
କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।